ଦେଖେଇଲେ, ସେ କିଏ ଥିଲେ? ଆପଣଙ୍କର ମାନେ କିପରି ଲାଗିଲା ଆପଣଙ୍କୁ ଦେଖିଲା ପରେ?
ଭଲ ଲାଗିଲା।
କ'ଣ କହୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ମାନେ ଭଲ ଲାଗିଲା, ଭଲ ଦେଖିଲେ ଆସିକି ଭଲ ହିଁ ଲାଗିଲା।
ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରାଜଗାଙ୍ଗପୁରର ମାନ୍ୟବର ବିଧାୟକ ଡକ୍ଟର CS ରାଜନେକା 2 ଦିନ ଧରି 105 ଜଣ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି, ମହିଳା, ଛୁଆଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରି ଔଷଧ ଯୋଗାଇ ରାଜଗାଙ୍ଗପୁର, ସୁନ୍ଦରଗଡ଼ ତଥା ଓଡ଼ିଶା ରାଜନୀତିରେ ଚହଳ ସୃଷ୍ଟି କରିଛନ୍ତି। ଉକ୍ତ ଖବର ପ୍ରାୟ ସମସ୍ତ satellite channel, print media, electronic, social, YouTube ଚ୍ୟାନେଲରେ ପ୍ରସାରିତ ହେବା ପରେ କିଛି ଆଲୋଚକ ଆଲୋଚନା କରି ଜନସାଧାରଣଙ୍କଠାରୁ ପ୍ରତ୍ୟାଖ୍ୟାନ ହୋଇଛନ୍ତି। କାରଣ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଏକଧାରରେ ଜଣେ ପୋଖତ ସମାଜସେବୀ ବିଧାୟକ, ଡକ୍ଟର ଡିଗ୍ରୀ ପାଇଥିବା ଡକ୍ଟର, ପୂର୍ବତନ ଭାରତୀୟ ସୈନିକ, ପୂର୍ବତନ ସୁନ୍ଦରଗଡ଼ ସାଂସଦ ସ୍ୱର୍ଗୀୟ ମୋରିସ୍ କୁଜୁରଙ୍କ ସୁପୁତ୍ର, ରାଜନୀତି ପରିବାର ସହ ଘନିଷ୍ଠ ସମ୍ପର୍କ ଏବଂ ରାସ୍ତାରେ ଦୁର୍ଘଟଣା ଜନିତ ବିଭିନ୍ନ ସ୍ଥାନରେ ଆହତ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ପୂର୍ବରୁ ଚର୍ଚ୍ଚାରେ ଅଛନ୍ତି। ତାଙ୍କର ମତରେ ଉନ୍ନୟନ, ସ୍ୱାସ୍ଥ୍ୟ ବିକାଶ କ୍ଷେତ୍ରରେ ରାଜନୀତି କରିବା କଥା ନୁହେଁ। ରାଜଗାଙ୍ଗପୁର ବିଧାନସଭାର ବିଧାୟକ ହୋଇଥିବାରୁ ସମସ୍ତଙ୍କର ଉନ୍ନତ ବିକାଶ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ତାଙ୍କର ପ୍ରଥମ କର୍ତ୍ତବ୍ୟ ଏବଂ ଦାୟିତ୍ୱ। ତେଣୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଡକ୍ଟରଙ୍କ ଛୁଟି ବା ଅନୁପସ୍ଥିତିରେ ରୋଗୀଙ୍କ ସେବା ପାଇଁ ଅତ୍ୟନ୍ତ ଖୁସି ବୋଲି ନିଜର ମତ ପ୍ରକାଶ କରିଥିଲେ। ଯଦି ଭବିଷ୍ୟତରେ କେବେ ଭାରତ ସହ ପଡ଼ୋଶୀ ଦେଶର ଯୁଦ୍ଧ ଲାଗେ ବା ସେପରି ପରିସ୍ଥିତି ଉପୁଜେ, ଜଣେ ପୂର୍ବତନ ସୈନିକ ଡକ୍ଟର ଦେଶ ପାଇଁ ସ୍ୱାସ୍ଥ୍ୟ ସେବା ସହ ଯୁଦ୍ଧ କ୍ଷେତ୍ରରେ ଆହତ ସୈନିକଙ୍କୁ ସାହାଯ୍ୟ କରିବା ତଥା ସୈନିକଙ୍କ ସହ ମିଶି ଶତ୍ରୁ ଦେଶ ବିରୁଦ୍ଧରେ ଲଢ଼ିବା, ଉକ୍ତ ଘଟଣାକୁ ନେଇ ରାଜନୀତି କରିବା ବା ଆଲୋଚନା କରିବା ଠିକ୍ ନୁହେଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।